ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳ କାଣ୍ଡ। ଅଭିଯୁକ୍ତଙ୍କ ଗିରଫ ଦାବିରେ ରାଲି ବେଳେ ପୋଲିସ ଉପରକୁ ପଥର ମାଡ଼। 3 ପୋଲିସ ଅଧିକାରୀ ଆହତ। ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠି ଚାର୍ଜ। 163 ଧାରା ଜାରି। ହତ୍ୟା ପାଇଁ ମୃତ୍ୟୁ ଦଣ୍ଡାଦେଶ। ଅନୁଗୁଳ କିଶୋରନଗର ଟ୍ରିପଲ ମର୍ଡର ମାମଲାରେ ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। ଏସ୍ଏଚ୍ଜି ଟଙ୍କାକୁ ନେଇ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ନାବାଳକ ପୁଅକୁ ହୋଇଥିଲା ହତ୍ୟା। ମୋହନ ସରକାରର ପ୍ରଥମ ଜିଲ୍ଲାପାଳ ସମ୍ମିଳନୀରେ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। ଗର୍ବ ଛାଡ଼ି ଲୋକପ୍ରତିନିଧିଙ୍କ ସମ୍ମାନ କର। ଫିଲ୍ଡ ଭିଜିଟ୍ କରି ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଅ। ଗାଦିମଡ଼ା ଅଫିସରଙ୍କୁ ବି ଦେଲେ ଚେତାବନୀ। ଏସ୍ମା ଲାଗୁ ସତ୍ତ୍ୱେ ନର୍ସ ଆନ୍ଦୋଳନରୁ ପ୍ରଭାବିତ ହେଲାଣି ସ୍ୱାସ୍ଥ୍ୟସେବା। ରୋଗୀ ସମ୍ପର୍କୀୟ ହୀନସ୍ତା। ଆଜି ସିରିଞ୍ଜ ଛାଡ଼ ପରେ 10 ଦଫା ଦାବି ନେଇ କାଲିଠୁ ନର୍ସିଂ ସଂଘର ଅହୋରାତ୍ର ଧାରଣା ଚେତାବନୀ। ଆନ୍ଦୋଳନରୁ ଓହରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ତିରୁପତି ମାମଲା ପରେ ତତ୍ପରତା। ଶ୍ରୀମନ୍ଦିର ରୋଷ ଘରକୁ ଯାଉଥିବା ଘିଅ ସହ ଅବଢ଼ା ମାନ ଯାଞ୍ଚ ହେବ କହିଲେ ଆଇନ ମନ୍ତ୍ରୀ। ନିଯୁକ୍ତ ହେବେ ଫୁଡ୍ ଇନ୍ସପେକ୍ଟର। ସୁପକାର ସେବକଙ୍କ ମତ, ଅମୁଣିଆ ଯାଞ୍ଚ ଠିକ୍, ମହାପ୍ରସାଦ ମାନ ପରୀକ୍ଷଣ ଶାସ୍ତ୍ର ବିରୋଧୀ। ବିଜେଡି ବିପର୍ଯ୍ୟୟ ପୋଷ୍ଟମର୍ଟମ। ପ୍ରଦୀପ ଓ ଅବିନାଶଙ୍କ ପରେ ନିର୍ବାଚନୀ ପରିଚାଳନାରେ ତ୍ରୁଟିକୁ ଦାୟୀ କଲେ ମହୀଧର ରଣା। କହିଲେ, ପଞ୍ଚାୟତ ଓ ବ୍ଲକ ସ୍ତରର ନେତାଙ୍କୁ ଦାୟିତ୍ୱ ନ ଦେବା ପରାଜୟର ମୁଖ୍ୟ କାରଣ। ଏପଟେ ତେଜିଲା ଭୁବନେଶ୍ୱର କନ୍ଦଳ। ଅରୁଣ ଷଡ଼ଙ୍ଗୀଙ୍କୁ ନୂଆ ଦାୟିତ୍ୱ। ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ ହେଲେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ଚେୟାରମ୍ୟାନ୍। ପୂର୍ବରୁ ଥିଲେ କାମଚଳା ଡିଜିପି। ଏବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଦାୟିତ୍ୱରେ ଅରୁଣ। ଭରତପୁର ଥାନା କାଣ୍ଡରେ ଆଉ 4 ପୋଲିସ ଅଧିକାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ପୂର୍ବରୁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବ୍ରେନ୍ ମ୍ୟାପିଂ ପାଇଁ ମିଳିଛି ଅନୁମତି। ସେପଟେ ପୀଡ଼ିତାଙ୍କ ବିରୋଧରେ ହାଇକୋର୍ଟ ଗଲେ ମହିଳା ପୋଲିସ ଅଧିକାରୀଙ୍କ ମା।